ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ହଳଦୀ ଦେବତାମାନଙ୍କୁ ଅତି ପ୍ରିୟ କାହିଁକି? କେତେକ ସମୟରେ ଆମେ କଳସ ସ୍ଥାପନ କଲାବେଳେ ଅରୁଆ ଚାଉଳର ବ୍ୟବହାର କରିଥାଉ। ସେ ଅରୁଆ ଚାଉଳକୁ ଯଦି ହଳଦୀ ଗୁଣ୍ଡରେ ଗୋଳେଇକି ଆମେ କଳସ ତଳେ ଦେବା, ତାହେଲେ ଅତ୍ୟନ୍ତ ଶୁଭ। ହଳଦୀ ଗୁଣ୍ଡ ଯେଉଁଠି ବି ରହିବ, ତାହେଲେ ଅତ୍ୟନ୍ତ ଶୁଭ। ଆମର ରାତ୍ରି ପାଇଲେ ହଳଦୀ ଦରକାର। ଆପଣ ଭାବନ୍ତି କେମିତି ଆମର ରୋଷେଇ କଲାବେଳେ ବିନା ହଳଦୀରେ ରୋଷେଇ କରାଯାଏନି, ଯାହାକୁ ଆମେ କହୁ ଅଣହଳଦିଆ। ଅଣହଳଦିଆ କେବେ ରୋଷେଇ କରାଯାଏ ନାହିଁ। ଘରେ କେହି ଜଣେ ମୃତ୍ୟୁବରଣ କରିଥିବେ, ତାଙ୍କ ଉଦ୍ଦେଶ୍ୟରେ ବି ବେଳିକିଆ ହାଣ୍ଡି କର ରନ୍ଧାଯାଏ, ସେଠି ହଳଦୀ ଦିଆଯାଏ ନାହିଁ। ମନୁଷ୍ୟ ଜନ୍ମ ସମୟରୁ ମୃତ୍ୟୁ ପର୍ଯ୍ୟନ୍ତ ହଳଦୀର ଆବଶ୍ୟକତା ରହିଥାଏ। ଛୋଟ ପିଲା ଜନ୍ମ ହେଲା ପରେ ଅଶୌଚ ହୋଇଥାଏ। ଅଶୌଚରେ ଆମେ 12 ଦିନ ପର୍ଯ୍ୟନ୍ତ ଆମେ ପାଳୁଥାଉ। ଯେଉଁଦିନ ଅଶୌଚ ସରିଯାଏ, ସେଇଦିନ ମା ଓ ପିଲା ଉଭୟ ହଳଦୀ ତେଲ ଲଗାଇକି ସ୍ନାନ କରନ୍ତି। ଯେତେବେଳେ କୌଣସି ବ୍ୟକ୍ତିଙ୍କର ଏକାଦଶ ଦିନ ଥାଏ, ସେଦିନ ଘରେ ସମସ୍ତ କୁଟୁମ୍ବ ଗାଧେଇକି ଆସନ୍ତି, ମୁଣ୍ଡ ଧୋଇକି। ସେହି ସମୟରେ ମଧ୍ୟ ସମସ୍ତେ ହଳଦୀ ତେଲ ଲଗେଇକି ଗାଧନ୍ତି। ମାଣବସା ଭଳି କୌଣସି ପୂଜା ଯଦି ଥାଏ, ମହିଳାମାନେ ସମସ୍ତେ ହଳଦୀ ଲଗେଇକି ମୁଣ୍ଡ ଧୋଇକି ଗାଧନ୍ତି। ହଳଦୀ ଲଗେଇକି ଗାଧେଇଲେ ଉଷୁନା ମଧ୍ୟ ଦେହରୁ ଛାଡ଼ିଯାଏ। ଶକ୍ତିପୀଠମାନଙ୍କର ମାଆଙ୍କୁ ସ୍ନାନ କରାଇବା ନିମନ୍ତେ ବହୁତ ଜିନିଷ ଆବଶ୍ୟକତା ପଡ଼ିଥାଏ। ମା ମଙ୍ଗଳାଙ୍କୁ ସ୍ନାନ କରାଯାଏ, ସେଇ ପାଣିରେ 18 ପ୍ରକାର ଜିନିଷ ମିଶିଥାଏ, ତାହା ଭିତରେ ହଳଦୀର ସ୍ଥାନ ମଧ୍ୟ ରହିଛି। ଗ୍ରାମଦେବୀଙ୍କ ପାଖରେ ଯେତେବେଳେ ଆମେ ପୂଜା କରିବାକୁ ଯାଉ, ପ୍ରଥମେ ଚୁଆ ହଳଦୀ ଦିଆଯାଏ ମାଆଙ୍କ ସ୍ନାନ ନିମନ୍ତେ। ମା ମଙ୍ଗଳାଙ୍କର ବାରମାସୀ ପନ୍ଥେଇ ପୂଜା କିମ୍ବା ଚୈତ୍ର ମାସରେ ମଙ୍ଗଳବାର ପୂଜା ସମୟରେ ପନ୍ଥେଇରେ ହଳଦୀ ପାଣି ଢଳାଯାଏ। ଯେକୌଣସି ପୂଜାରେ ଆମେ ଗୁଆ ସ୍ଥାପନ କରିଥାଉ, ସେ ଗୁଆକୁ ମଧ୍ୟ ହଳଦୀ ପାଣିରେ ସ୍ନାନ କରାଯାଏ। ଷଷ୍ଠୀ ଓଷାରେ ପୂଜାରେ ମଧ୍ୟ ହଳଦୀ ପାଣିରେ ଧଳା ରଙ୍ଗରେ କପଡ଼ା ବୁଡ଼ା ଯାଇଥାଏ। ସେଇ ପୂଜାରେ କପଡ଼ାକୁ ପୂଜାର ଶେଷରେ ସମସ୍ତେ ହାତରେ ବାନ୍ଧିଥାନ୍ତି ମାଆଙ୍କର ଆଶୀର୍ବାଦ ରୂପରେ। ସୁଦଶା ବ୍ରତ ପୂଜାରେ ସୁଦଶା ବ୍ରତକୁ ହଳଦୀ ପାଣିରେ ଧୁଆଯାଏ। 10 ମେଞ୍ଜା ହଳଦୀ ଉପରେ ସୁଦଶା ବ୍ରତର ଗୁଆ ଏବଂ ବ୍ରତ ରହିକି ପୂଜା ପାଇଥାନ୍ତି। ମାଆଙ୍କୁ ପ୍ରତିମୂର୍ତ୍ତି ଏଇ ଗୁଆକୁ ମଧ୍ୟ ହଳଦୀ ପାଣିରେ ସ୍ନାନ କରାଯାଇଥାଏ। ମାଣବସା ସମୟରେ ମଧ୍ୟ ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତିକୁ ହଳଦୀ ପାଣିରେ ସ୍ନାନ କରାଇଥାନ୍ତି। ସେତେବେଳେ ଆମେ ମାଆଙ୍କୁ ଚନ୍ଦନ, ସିନ୍ଦୁର ଏସବୁ ଅର୍ପଣ କରୁଛୁ, ସେ ସମୟରେ ହଳଦୀ ମଧ୍ୟ ଅର୍ପଣ କରାଯାଏ। ମା ବଜ୍ର ମହାକାଳୀଙ୍କର ଫୁଲେରୀ ଓଷାରେ ମଧ୍ୟ ମାଆଙ୍କୁ ଶିଳଗୁଡ଼ା ଯେବେ ସ୍ଥାପନ କରାଯାଏ, ସେଠି ମଧ୍ୟ ଟିକିଏ ବଟା ହଳଦୀ ଦିଆଯାଏ। ମାଆଙ୍କୁ ବସ୍ତ୍ର ଅଳଙ୍କାର ମଧ୍ୟ ଦିଆଯାଏ। ବିବାହ ସମୟରେ 7 ଖଣ୍ଡ ହଳଦୀକୁ 7 ଜଣ ମହିଳା ମିଶିକି କୁଟିଥାନ୍ତି। ସେଇ ହଳଦୀ ବତୁରା ଯାଇ ହଳଦୀ ପେଷ୍ଟ ତିଆରି କରାଯାଏ। ତାକୁ ହିଁ ଲଗେଇକି ପୁଅ ଏବଂ ଝିଅମାନେ ଗାଧେଇଥାନ୍ତି। ସେଇ ଗାଧୁଆକୁ ଆମେ ବାଡ଼ୁଅ ପାଣିରେ ଗାଧଉ ବୋଲି କହିଥାଉ। ବିବାହ ସମୟରେ ନୂଆ କୁଲା ଏବଂ ପାଉଁଶିଆ କିଣାଯାଏ, ସେଥିରେ ମଧ୍ୟ ହଳଦୀ ସିନ୍ଦୁର ଲଗାଯାଏ। କାହିଁକି ତାହା ହିଁ ଅନୁକୂଳର କୁଲା କୁହାଯାଏ। ଅନୁକୂଳ ପାଇଁ, ଶୁଭ କାମ ପାଇଁ ଆମେ ହଳଦୀ ପ୍ରୟୋଗ କରିଥାଉ।
ଆପଣମାନେ ବୁଝିପାରୁଥିବେ, ହଳଦୀ ରଙ୍ଗର ମଧ୍ୟ ମହତ୍ତ୍ୱ ଅଛି। ମା ମହାଲକ୍ଷ୍ମୀଙ୍କର ମୁହଁ ମଧ୍ୟ ହଳଦୀ, ଦେବୀ ସୁଭଦ୍ରାଙ୍କର ମୁହଁ ମଧ୍ୟ ହଳଦୀ ରଙ୍ଗର। ହଳଦୀ ରଙ୍ଗର ମହତ୍ତ୍ୱ ଏତେ, ଆପଣ ଯଦି ଗୁରୁବାର ପୂଜା କିମ୍ବା କୌଣସି ଓଷା ବ୍ରତ କରୁଛନ୍ତି, ଧଳା ରଙ୍ଗର ବସ୍ତ୍ର ପରିବର୍ତ୍ତେ ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିଲେ ଅଧିକ ଶୁଭ। ସମସ୍ତେ ଦେବାଦେବୀଙ୍କୁ ହଳଦୀ ରଙ୍ଗର ଫୁଲ ଅତ୍ୟନ୍ତ ପ୍ରିୟ। ଜାଣିଦେଲେ? ନମସ୍କାର, ଜୟ ଜଗନ୍ନାଥ।